ପୋଲିସ ଏସ୍ଆଇ ପରୀକ୍ଷାର୍ଥୀଙ୍କୁ ଠକେଇ ଉଦ୍ୟମ। ବଡ଼ ଠକେଇରୁ ବର୍ତ୍ତିଛନ୍ତି 120 ଜଣ ପୋଲିସ ଏସ୍ଆଇ ପରୀକ୍ଷାର୍ଥୀ। ହାଇଦ୍ରାବାଦର ଏକ ସଂସ୍ଥା ମିଡଲମ୍ୟାନ୍ ମାଧ୍ୟମରେ ଫସାଇଥିଲା ଏମାନଙ୍କୁ। ହାଇଦ୍ରାବାଦ ଯାଉଥିବା ବେଳେ ପରୀକ୍ଷାର୍ଥୀଙ୍କୁ ଉଦ୍ଧାର କରିଛି ପୋଲିସ। ଆଉ ପୋଲିସ ହେଡକ୍ୱାର୍ଟରରୁ ଖବର ପାଇ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଥିଲା। ଶ୍ରୀକାକୁଲମଠାରେ ଠକେଇର ଶିକାର ହେବାକୁ ଯାଉଥିବା ପ୍ରାୟ 120 ଜଣ ପିଲାଙ୍କୁ ଉଦ୍ଧାର କରିଛି ପୋଲିସ। ଆଉ ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ହାଇଦ୍ରାବାଦର ଏକ ସଂସ୍ଥା ମିଡଲମ୍ୟାନ୍ ମାଧ୍ୟମରେ ଫସାଇଥିଲା ଏବଂ ଟଙ୍କା ମଧ୍ୟ ଆଦାୟ କରିନେଇଥିଲା। ବସ୍ ଯୋଗେ ହାଇଦ୍ରାବାଦ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଧରି ନେଇଥିଲା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧିକ ସୂଚନା ପାଇଁ ଅଛନ୍ତି ଆମ ସହିତ। ପ୍ରକାଶ, ଇଏ ଘୋଟାଲା କ'ଣ, କାହିଁକି ପରୀକ୍ଷାର୍ଥୀମାନଙ୍କୁ ନିଆଯାଉଥିଲା, କ'ଣ କାରଣ କ'ଣ ହୋଇପାରେ, କେଉଁ ଧରଣର ଠକେଇ ଇଏ?
ନିହାତି ରୂପେ ଦେଖନ୍ତୁ ରାଜେଶ, ଆମେ କହିପାରି ଗୋଟିଏ ଭଲ ଖବର, ଗୋଟିଏ ଖରାପ ଖବର। ଭଲ ଖବର ଏହା ହେଲା ଯେ ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା ମିଳିଛି ଆଉ ବଡ଼ ଠକେଇରୁ ବର୍ତ୍ତି ଯାଇଛନ୍ତି 120 ଜଣ ପରୀକ୍ଷାର୍ଥୀ। ତ ଖରାପ ଖବର ଏହା ହେଲା ଯେ ନିହାତି ରୂପେ କୁହାଯାଇପାରେ ଯୋଉ 4-5 ତାରିଖ, ଆସନ୍ତା 4 ଆଉ 5ରେ ଯୋଉ ପୋଲିସ ଏସ୍ଆଇ ପାଇଁ ଯୋଉ ପରୀକ୍ଷା ହେବାକୁ ଥିଲା, ତାହା ହୁଏତ ଘୁଞ୍ଚି ଯାଇପାରେ। କାରଣ ଯୋଉ ପିଲାମାନଙ୍କୁ ପୋଲିସ ଉଦ୍ଧାର କରିଛନ୍ତି, ଯୋଉ ପୁରା ପୋଲିସ ଟିମ୍ ଗୋଟେ ଯାଇଥିଲେ ଅତିରିକ୍ତ ଏସ୍ପିଙ୍କର ନେତୃତ୍ୱରେ, ସେମାନେ ବସ୍ ଯୋଗେ ଯାଉଥିବା ଏ ପିଲାମାନଙ୍କୁ ଶ୍ରୀକାକୁଲମରୁ ଉଦ୍ଧାର କରିଛନ୍ତି, ସେମାନଙ୍କୁ ଧରି ବର୍ତ୍ତମାନ ଫେରୁଛନ୍ତି। ତ କଥା ହେଲା ଯେ ତାଙ୍କୁ ଗୋଟିଏ ସଂସ୍ଥା, ଯୋଉକି ହାଇଦ୍ରାବାଦର ଏକ ସଂସ୍ଥା, ତାଙ୍କୁ ଲୋଭ ଦେଖାଇଥିଲା, ପ୍ରଲୋଭନ ଦେଖାଇଥିଲା ଯେ ତାଙ୍କ ପାଖରେ ପରୀକ୍ଷାର ପ୍ରଶ୍ନପତ୍ର ଅଛି ଆଉ ସେମାନଙ୍କୁ ଡାକିଥିଲା ତ ସେଠି ସେମାନଙ୍କୁ ତାଲିମ ଦେବ, କୋଉ ପ୍ୟାଟର୍ନ କୋଶ୍ଚିନ୍ ପଡ଼ିବ ତା ସେ ବାବଦରେ ତାଙ୍କୁ ଅବଗତ କରିବ। ଏଥିପାଇଁ ତାଙ୍କଠାରୁ ମୋଟା ଅଙ୍କ ମଧ୍ୟ ଆଦାୟ କରିଥିଲା। ତ ଏଠି କଥା ଉଠୁଛି ଯେ ସେମାନେ କେମିତି ଯୋଗାଯୋଗ କରିପାରିଲେ। ନିହାତି ରୂପେ ଇଏ ଗୋଟେ ମିଡିଲ ମ୍ୟାନ ସାଜିଥିବେ। ପୋଲିସ ବିଭାଗର ଜଣେ କର୍ମଚାରୀ କଥା କୁହନ୍ତୁ କିମ୍ବା ଜଣେ ପଦସ୍ଥ ଅଧିକାରୀଙ୍କ କଥା କୁହନ୍ତୁ, ଯିଏ କେହି ବି ଏ ଭିତରେ ସାମିଲ ହେଇଥିବେ, ଯାହାଫଳରେ କି ସେମାନେ ପରୀକ୍ଷାର୍ଥୀଙ୍କ ସହିତ ସେଇ ସଂସ୍ଥାକୁ ସହିତ ଯୋଗାଯୋଗ କରାଇ ପାରିଛନ୍ତି ଏ ପିଲାମାନଙ୍କୁ। ଆଉ ସେ ପିଲାମାନେ ସେଇ ଗୋଟେ ଆଶା ନେଇକି ସେମାନେ ଯାଉଥିଲେ, ବସ୍ ଯୋଗେ ଯାଉଥିଲେ। ଆଉ ହେଡକ୍ୱାର୍ଟରରୁ, ପୋଲିସ ହେଡକ୍ୱାର୍ଟରରୁ ଏ ବାବଦରେ ଖବର ଯେତେବେଳେ ଆସିଲା, ସେତେବେଳେ ବ୍ରହ୍ମପୁର ଏସ୍ପିଙ୍କର ନିର୍ଦ୍ଦେଶରେ ଗୋଟେ ଟିମ୍ ଯାଇଥିଲେ, ସେମାନଙ୍କୁ ଶ୍ରୀକାକୁଲମରୁ ଧରିଛନ୍ତି, ସେମାନଙ୍କୁ ଉଦ୍ଧାର କରିଛନ୍ତି କହିଲେ ଭୁଲ ହେବ ନାହିଁ। ସେ ପିଲାମାନଙ୍କୁ ଧରିକି ବର୍ତ୍ତମାନ ଆସୁଛନ୍ତି। ଆଉ ସେଇ ଯୋଉ ପିଲାମାନେ, ସେଇ ଯୋଉ 120 ଜଣ ପିଲା କେବଳ ଗଞ୍ଜାମ ଜିଲ୍ଲାର ନୁହଁ କି ଗଜପତି ଜିଲ୍ଲାର ନୁହଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସେଇ ପିଲାମାନେ ସେଥିରେ ସାମିଲ ହୋଇଛନ୍ତି। ଯୋଉଠିକି ସେଇ 120 ଜଣ ପିଲା କଥା ଆମେ କହୁଛେ, ସେ ପିଲାଙ୍କ ଭିତରେ ସବୁ ଅଞ୍ଚଳର ପିଲାମାନେ ସେ ଭିତରେ ଅଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି ଯେ ସେଇ କଥା କେମିତି ପ୍ରଘଟ ହେଲା?
ବାସ୍ତବରେ ପ୍ରକାଶ, ସଂସ୍ଥା କିଏ, ମିଡଲମ୍ୟାନ କିଏ ଏବଂ କ'ଣ ଡିଲ୍ କରିଥିଲା କେତେ, ଏବଂ ଆପଣ ଯେମିତି କହିଲେ ଯେ କେହି ଜଣେ ମିଡଲମ୍ୟାନ ନଥିଲେ, ସମସ୍ତଙ୍କର କଣ୍ଟାକ୍ଟ ଡିଟେଲ୍ସ ଜାଣିବା ମଧ୍ୟ ମୁସ୍କିଲ ହେଇଥାନ୍ତା କିଏ ପରୀକ୍ଷାର୍ଥୀ ବାସ୍ତବରେ କ'ଣ କହି ମୋଟିଭେଟ୍ କରାଯାଇଥିଲା, ବାସ୍ତବରେ ଏମାନଙ୍କ ଚାକିରି ହେଇଯିବ ନା କେବଳ ପ୍ରଶ୍ନପତ୍ର ଗୋଟିଏ ଢାଞ୍ଚା ଦିଆଯିବ, କେତେ ଟଙ୍କା ଜଣକ ପିଛା ଲୁଟିଛନ୍ତି ପ୍ରକାଶ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ ବାବଦରେ କୌଣସି ପ୍ରକାର ସରକାରୀ ଭାବେ କୌଣସି ସୂଚନା ଆମ ପାଖରେ ନାହିଁ, କାରଣ ବ୍ରହ୍ମପୁର ଏସ୍ପିଙ୍କ ଠାରୁ ଆରମ୍ଭ କରି କୌଣସି ପଦସ୍ଥ ଅଧିକାରୀ ସେ ବାବଦରେ ମୁହଁ ଖୋଲିବା ପାଇଁ ରାଜି ହେଉନାହାନ୍ତି, ଯେହେତୁ ଇଏ ପୁରା ମାମଲା ପୋଲିସ ହେଡକ୍ୱାର୍ଟରରୁ ମନିଟରିଂ କରାଯାଉଛି। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ସେମାନେ ବି ସେଇ ଭିତରୁ ଯୋଉ ପୁରା ଲିଷ୍ଟ ସେମାନେ ପାଇଥିଲେ, କେତେ ପରୀକ୍ଷାର୍ଥୀ ସେ ଆପ୍ଲିକାଣ୍ଟ ଭରିଛନ୍ତି, ଅର୍ଥାତ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେ ଭିତରୁ ସେମାନେ ସର୍ଟିଂ କରିଥିଲେ ଆଉ କିଛି ନିର୍ଦ୍ଦିଷ୍ଟ ପିଲାଙ୍କୁ ସେମାନେ ବାଛିଥିଲେ। ହୁଏତ ତାଙ୍କର କିଛି ଗୋଟେ ମାପକାଠି ଥିବ, ସେ ଆଧାରରେ ସେମାନେ ମାପିଥିଲେ। ଆଉ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ତାଙ୍କ ପାଖରେ ପ୍ରଶ୍ନପତ୍ର ଅଛି ଆଉ ସେ ପ୍ରଶ୍ନପତ୍ରର ନକଲ ସେମାନଙ୍କୁ ଦେବେ, ଆଉ ଏହା ସହିତ ତାଙ୍କୁ ସେଠି ତାଲିମ ମଧ୍ୟ ଦେବେ ଯେ କୋଉ ପ୍ରକାର ସେମାନଙ୍କୁ ସାମ୍ନା କରିବାକୁ ପଡିବ ପରୀକ୍ଷାକୁ, କୋଉ ପ୍ରକାର ରିଟର୍ନ ଟେଷ୍ଟ ହେବ, କୋଉ ପ୍ରକାର ଫିଜିକାଲ ଟେଷ୍ଟ ହେବ, ଏସବୁକୁ ସେମାନେ ମଧ୍ୟ ତାଲିମ ଦେବେ। ଏଇ ଆଶା ଭରସା ନେଇକି ମଧ୍ୟ ଏଇ ପିଲାମାନେ ଯାଇଥିଲେ। କିଛି ଟଙ୍କା ମଧ୍ୟ ସେମାନେ ଦେଇଛନ୍ତି। ଯୋଉ ଟଙ୍କା ପୁରା ଡିଲ୍ ହେଇଥିଲା ପ୍ରତି ପ୍ରାର୍ଥୀଙ୍କ ପିଛା, ତାହା ତ ଖୁଲାସା ହୋଇନାହିଁ। କିନ୍ତୁ ଜଣେ ଜଣେ କିଏ ଆଡଭାନ୍ସ ଆକାରରେ କିଏ ଲକ୍ଷେ ଦେଇଛି, କିଏ 2 ଲକ୍ଷ ଦେଇଛି, ଏମିତି ଠାରୁ ଏ ପ୍ରକାର ତାଙ୍କଠାରୁ ଟଙ୍କା ଆଦାୟ ହେଇଥିବାର ସୂଚନା ଆସି ପହଞ୍ଚିଛି ଆମ ପାଖରେ।
ବର୍ତ୍ତମାନ ଜଣେ ଦୁଇ ଜଣ ନୁହେଁ, 120 ଜଣ ପରୀକ୍ଷାର୍ଥୀ ବୋଧହୁଏ ଫସିଥାନ୍ତେ, ଯାହା ବର୍ତ୍ତମାନ ଏକ ବଡ଼ ଠକେଇରୁ ବର୍ତ୍ତିଛନ୍ତି। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ବାବଦରେ ଅଧିକ ସୂଚନା ପାଇଁ ରହିଥିଲେ।